ଜଣ ଲୋକ ଡାକିଲେ କଥା।
ଏଇ ମାନେ ବସିଯାଉ ନା।
ବିନୟ, ବସ।
ବିନୟ, ବିନୟ।
ବାଟ ବେଶୀ ସେଠି ପାଣି ଫାଣି ଦିଆହଉଛି। ଆମ ଶ୍ରମିକ ଶ୍ରେଣୀ ଲୋକ ଅଛନ୍ତି, ବହୁତ ଶ୍ରମିକ ଲେବର ବା ଦିନ ମଜୁରିଆ ଅଛନ୍ତି। ସେଥିପାଇଁ ସେମାନେ ସେଠି ଗୋଟେ ଜାଗାରେ ଏକାଠି ବସୁଥିଲେ। ଖରା ହଉଥିଲା, କେତେବେଳେ ବର୍ଷା ହଉଥିଲା, ବର୍ଷାରେ ମଧ୍ୟ ଭିଜି ଯାଉଥିଲେ ଏବଂ ସେଠି ପାଣିର ସୁବିଧା ନଥିଲା, ବହୁତ ଅସୁବିଧା ହଉଥିଲା। ଲେବର ମାନେ ଘଣ୍ଟା ଘଣ୍ଟା ଧରିକି ବସିଲା ବେଳକୁ ତାଙ୍କୁ ବହୁତ ଅସୁବିଧା ହଉଥିଲା। ଏ କଥାକୁ ଆମ ସରକାର ବା ମୋହନ ମାଝୀଙ୍କ ସରକାର ଦୃଷ୍ଟି ଦେଇଥିଲେ ଏବଂ ଆମ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଅନୁରୋଧ କ୍ରମେ ଏଠି ପାଖାପାଖି ଏକରରୁ ଟିକିଏ କମ୍ 90 ଡିସମିଲ ଜାଗାରେ 40 ଲକ୍ଷରୁ ଉର୍ଦ୍ଧ୍ୱ, 1 କୋଟି ବୋଧେ ଇଏ ହେଇଥିଲା ଗୋଟେ ଡିପାର୍ଟମେଣ୍ଟ, 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଶ୍ରମିକମାନଙ୍କ ପାଇଁ, ଗତକାଲି ଶ୍ରମିକ ଦିବସ ଥିଲା, ଶ୍ରମିକମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏଠି ସେଡ୍ କରାଯାଇଛି, ବିଶ୍ରାମଗାର କରାଯାଇଛି। ଏଠି ଯୋଉ ଶ୍ରମିକମାନେ ଆସିବେ ବା ଯୋଉ ଲେବର ମାନେ ଆସିବେ, ସେମାନେ ଏଠି ବସିବେ। ଅଲଗା ଲୋକ ଯୋଉମାନଙ୍କୁ ଲେବରଙ୍କୁ ନେବାକୁ ଆସୁଛନ୍ତି, ସେମାନେ ଏଇଠିକି ଆସିବେ, ତାଙ୍କୁ ନେଇକି ଯିବେ। ତ ପରିସ୍ରାଗାର ବ୍ୟବସ୍ଥା ଏବଂ କାଲି ଠାରୁ ମଧ୍ୟ ଆମେ ଗୋଟେ ଲୋକ ଲଗେଇକି ଆପଣମାନଙ୍କର ଯାହାର ଲେବର କାର୍ଡ ହେଇଛି କିମ୍ବା ଲେବର କାର୍ଡ ହେଇନାହିଁ, ଯାହାର ଲେବର କାର୍ଡ ହେଇଛି କଣ କଣ ସୁବିଧା ଅଛି, ଆମେ ଲିଫଲେଟ ଦବୁ, ବୁଝେଇ ଦବୁ। ଯାହାର ଲେବର କାର୍ଡ ହେଇନାହିଁ, ସେମାନେ କିଭଳି ଭାବେ ଲେବର କାର୍ଡ କରିବେ, ସେ କଥା ମଧ୍ୟ ଆମେ ଇଏ କରିଦେବୁ। ତାପରେ ଗୋଟିଏ ବଡ ଘୋଷଣା ସରକାର କରିଛନ୍ତି, ଯୋଉଟା ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନାରେ ବିଶେଷ ଭାବରେ ଲେବର ଯୋଉମାନେ ଗରିବ ଲୋକ, ରୋଗ କାହାକୁ କହିକି ଆସେ ନାହିଁ, ରୋଗ ହଠାତ୍ ଆସେ ଭାରି। ତେଣୁ ଯାହାକୁ ରୋଗ ବୈରାଗ୍ୟ ହଉଛି, ସରକାର ବା ମୋହନ ମାଝୀଙ୍କର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ମିଳିତ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷ ଲୋକଙ୍କୁ, ମା ମାନଙ୍କ ପାଇଁ ଆପଣମାନେ ଯୋଉମାନେ ଆୟୁଷ୍ମାନ କାର୍ଡ କରିନାହାନ୍ତି, ଏବେ ନଗଦ କରିଦେବେ। 10 ଲକ୍ଷ ପର୍ଯ୍ୟନ୍ତ ବିଭିନ୍ନ ହସ୍ପିଟାଲରେ, ଦେଶ ଭିତରେ 29,000 ହସ୍ପିଟାଲରେ ଆପଣ ଚିକିତ୍ସା ହେଇପାରିବେ। ରାଜ୍ୟରେ ପାଖାପାଖି 700 ହସ୍ପିଟାଲରେ ଆପଣ ଚିକିତ୍ସା ହେଇପାରିବେ। ତେଣୁ ଏ ଯୋଉ ଘୋଷଣା ରାଜ୍ୟ ସରକାର, ମୋହନ ମାଝୀଙ୍କର ସରକାର ବା ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଆଜି ଆମର ପ୍ରିୟ ସାଂସଦ ଆମ ପାଖକୁ ଆସିଛନ୍ତି ଏ କଥା ଆପଣମାନଙ୍କୁ ଜଣାଇବା ସହିତ, କାଲି ଯଦି ବା ନନ୍ ଅଫିସିଆଲି ଏଇଟା ଉଦ୍ଘାଟନ ହେଇଛି ଶ୍ରମିକ ଦିବସ ହିସାବରେ, ଆଜି କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କାଲି ବସିଥିଲେ ଆମର ପ୍ରିୟ ସାଂସଦ। ମୁଖ୍ୟମନ୍ତ୍ରୀ କହିଲେ, ଆପଣ କାଲି ଯାଇକି ସେଠି ଲୋକଙ୍କ ସାଙ୍ଗରେ ମିଶନ୍ତୁ, ଲୋକ କଣ କହୁଛନ୍ତି, ତାଙ୍କର ଆଉ କଣ ଆବଶ୍ୟକତା ଅଛି। ତେଣୁ ଆମ ସାଙ୍ଗରେ ଆଜି ଏଠି ଅଛନ୍ତି ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଆମର କର୍ପୋରେଟର, ଏ ଅଞ୍ଚଳ ପ୍ରିୟ କର୍ପୋରେଟର ଶମ୍ଭୁ ଭାଇ ଅଛନ୍ତି, ଆମର ସବୁ ଲୋକାଲ ଲିଡର ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଚିହ୍ନଟ କରିବି ମ୍ୟାଡମଙ୍କ ସାଙ୍ଗେ। ଏବଂ ସେଇଭଳି ଭାବେ ମୁଁ ଅନୁରୋଧ ଏବେ କରିବି, ଶମ୍ଭୁ ଭାଇ ଦୀପକ କହିଦେବ, ତାପରେ ମ୍ୟାଡମ। ଅନୁରୋଧ କରୁଛି ଆମର ଏ ଅଞ୍ଚଳର କର୍ପୋରେଟର ଶମ୍ଭୁ ଭାଇ ଦୀପକ ଆପଣଙ୍କ ଉଦ୍ଦେଶ୍ୟରେ।
ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆମେ ଏଠି ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରରେ ଏକାଠି ହେଇପାରିଛୁ। ମୁଁ ଆପଣ ସମସ୍ତଙ୍କୁ ବଧାଇ ଦେବି। ଯୋଉ ଆମର ଶ୍ରମିକ ଭାଇ ଭଉଣୀମାନେ ସେପଟେ ଠିଆ ଅଛନ୍ତି, ହୁଏତ କିଛି ଦିନ ଭିତରେ ସେମାନେ ଏଠି ଆସିକି ଠିଆ ହେବେ। ଏଠି ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ମୁଁ ଗୋଟିଏ କଥା କହିଦିଏ ଯେ ମୋର ସୌଭାଗ୍ୟ ଥିଲା, ମୁଁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି କହୁଥିଲି, ଭାଷଣରେ ବି କହୁଥିଲି ଯେ ମୋର ସୌଭାଗ୍ୟ ଥିଲା ଯେ ଏଇ ସହରର 4 ବର୍ଷ ପାଇଁ ମୁଁ ମ୍ୟୁନିସିପାଲ କମିଶନର ଥିଲି, 2006ରୁ 2009 ପର୍ଯ୍ୟନ୍ତ। ସେତେବେଳେ ଗୋଟିଏ ଇଚ୍ଛା ହଉଥିଲା ଯେ ଆମର ଯୋଉ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ଯୋଉ ଖରା ବର୍ଷାରେ ଠିଆ ରହୁଛନ୍ତି, ତାଙ୍କ ପାଇଁ ରେଷ୍ଟ ସେଡ୍, ୱେଟିଂ ସେଡ୍ କରାଯାଉ। ବିଶ୍ୱାସ କରନ୍ତୁ, ମୁଁ 2006 କଥା କହୁଛି। କିନ୍ତୁ ଆଜ୍ଞା, ଯେତେବେଳେ ଆମେ ଏସବୁ କାମ କରୁଛୁ, ୟା ପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର। କେବଳ ପ୍ରଶାସନ ସ୍ତରରେ ଭାବିଲେ ହବ ନାହିଁ, ଅଧିକାରୀ ଭାବିଲେ ହବ ନାହିଁ, ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଆଜି ମୁଁ ବହୁତ ଗର୍ବିତ ଆମ ରାଜ୍ୟ ସରକାରଙ୍କୁ ନେଇକି, ଆମ କେନ୍ଦ୍ର ସରକାରଙ୍କୁ ନେଇକି, ଆମ ଡବଲ ଇଞ୍ଜିନ ସରକାରଙ୍କୁ ନେଇକି ଗୋଟେ ସକାରାତ୍ମକ ମନୋବୃତ୍ତି ଅଛି। ଗତକାଲି ଆନ୍ତର୍ଜାତିକ ଶ୍ରମିକ ଦିବସ ଥିଲା, 1 ମଇ। ଆଉ ବିଭିନ୍ନ ପ୍ରକାରର ଯୋଜନା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଆରମ୍ଭ କରାଗଲା, ଯୋଉଠି ମୁଁ ବି ଥିଲି, ଆମର ବାବୁ ସିଂଜୀ ବି ଥିଲେ। ଏଇଟା ଆମମାନଙ୍କର ସୌଭାଗ୍ୟ। ବନ୍ଧୁଗଣ, ଏତେ ବର୍ଷ ପରେ ଏଇଟା ହେଇପାରିଛି। ଆପଣଙ୍କୁ ଜଣେଇବାକୁ ଚାହିଁବି ଯେ ଭୁବନେଶ୍ୱର ମହାନଗର ନିଗମ ୟାର ମେଣ୍ଟେନାନ୍ସ କରିବ। କାଲି ମେୟର ମ୍ୟାଡାମ ବି ଥିଲେ। ରକ୍ଷଣାବେକ୍ଷଣର କାର୍ଯ୍ୟ ସେମାନେ କରିବେ। ଆମମାନଙ୍କର ଗୋଟେ ଦାୟିତ୍ୱ ଅଛି। ଆଜି ଆମେ ସମସ୍ତେ ଏଠି ଅଛୁ। ଆମ ସାଙ୍ଗରେ ମୋର ଅତି ପ୍ରିୟ ସହକର୍ମୀ, ଏକାମ୍ର ଅଞ୍ଚଳର ଆମ ସମସ୍ତଙ୍କର ନେତା ମୋର ଭାଇ ବାବୁ ସିଂଜୀ ଅଛନ୍ତି। ଆମ ସାଙ୍ଗରେ ଶମ୍ଭୁ ବାବୁ ଅଛନ୍ତି। ତାଙ୍କୁ ବହୁତ ଦିନ ହେଲା ତାଙ୍କର କାମ କାର୍ଯ୍ୟକଳାପ ମୁଁ ଦେଖି ଆସିଛି। 65 ୱାର୍ଡର ବହୁତ ଲୋକପ୍ରିୟ କର୍ପୋରେଟର ବି ଅଛନ୍ତି ଆଉ ଆପଣମାନେ ସମସ୍ତେ ଅଛନ୍ତି। ବନ୍ଧୁଗଣ, ଆମମାନଙ୍କର ଗୋଟେ ଦାୟିତ୍ୱ ବର୍ତ୍ତମାନ। କାମ ତ ହେଇଗଲା, କୋଟି 30 ଲକ୍ଷ ଟଙ୍କାର କାମ। ଏଥିରେ ବିଡିଏ ବି ଟଙ୍କା ଦେଇଛି, ଆମର ୱେଲଫେୟାର ବୋର୍ଡ ବି ଟଙ୍କା ଦେଇଛି, ମିଶିକି ହେଇଛି। ଏଇଟା ପାଖାପାଖି 90 ଡିସମିଲ ଜାଗାରେ କାମ କରାଯାଇଛି। କିନ୍ତୁ ଆମମାନଙ୍କର ଦାୟିତ୍ୱ ବର୍ତ୍ତମାନ ଯେ ଆମର ଶ୍ରମିକ ଭାଇ ଭଉଣୀମାନେ ସେଠି ଠିଆ ନ ରହିକି ଏଠି ଆସିବେ। ଆମେ ସମସ୍ତେ ତାଙ୍କୁ ତାଲିକାବଦ୍ଧ କରିବା। ଯେମିତି ଆମର ବାବୁ ସିଂଜୀ କହିଲେ, ମୁଁ ସମର୍ଥନ କରୁଛି ଯେ ଆମେ ତାଙ୍କୁ ଆଇଡେଣ୍ଟିଟି କାର୍ଡ ଦେବା, ପରିଚୟ ପତ୍ର ଆମେ ତାଙ୍କୁ ଯୋଗାଇ ଦେବା। ଯୋଉ ପ୍ରକାର ସବୁ ସୁବିଧା କାଲି ଆନାଉନ୍ସ କରାଗଲା, ଘୋଷଣା କରାଗଲା, ଯୋଉ ଆର୍ଥିକ ସାହାଯ୍ୟ କାଲି ଦିଆଗଲା, ସେ ସବୁ ବିଷୟରେ ସମସ୍ତଙ୍କୁ ଅବଗତ କରାଇବାର ଅଛି। ମୋର ବହୁତ ଇଚ୍ଛା ଯେ ଆମର ଏକାମ୍ର ଅଞ୍ଚଳରେ କିମ୍ବା ସେଣ୍ଟ୍ରାଲ ଭୁବନେଶ୍ୱରରେ କିମ୍ବା ନର୍ଥ ଭୁବନେଶ୍ୱରରେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ନେଇକି ଛୋଟ ଛୋଟ ମିଟିଂ କରାଯାଉ, ଯୋଉଠି ଏସବୁ କଥା ଆମେ ଲିଫଲେଟ ମାଧ୍ୟମରେ ତାଙ୍କୁ ଜଣେଇବା। ଏଇଟା ନିହାତି ଦରକାର। ଆଉ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ କଥା ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରାଯାଇଛି। ବନ୍ଧୁଗଣ, ଆଜି ଆମେ ଡୁମଡୁମାରେ ଅଛୁ। ଆପଣମାନେ ଜାଣିଛନ୍ତି, ଗତକାଲି ଥିଲେ, ଶୁଣୁଥିଲେ ଯେ ଆମର କଳ୍ପନା ଠାରେ ବରଗଡ଼ ପାଖରେ ବି ଗୋଟିଏ ଏମିତି ହେଇଛି। ସେଟା 2 କୋଟିରୁ ଉର୍ଦ୍ଧ୍ୱର କାମ ପାଖାପାଖି। ଆଚ୍ଛା, ଠିକ ଅଛି। ସେଟା କୋଟିଏ 30 ଅଛି, ଏଟା 2 କୋଟିରୁ ଉର୍ଦ୍ଧ୍ୱ। ଭଲ କଥା। ଶମ୍ଭୁ ବାବୁଙ୍କୁ ଅଧିକ ପଇସା ଆସିଛି, ବହୁତ ଭଲ କଥା। 4 କୋଟି ପାଖାପାଖି, ମୁଁ କାଲି ଗଣୁଥିଲି, 3 କୋଟି 98 ଲକ୍ଷ ସମୁଦାୟ, ମାନେ 4 କୋଟି ଟଙ୍କାର କାମ ବର୍ତ୍ତମାନ ହେଲା। ଗୋଟେ ଅନୁରୋଧ ମୁଁ କାଲି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କଲି ଯେ ନୟାପଲ୍ଲୀ ଠାରେ ଯୋଉଟା କି ନାବାର୍ଡ ଅଫିସ ଅଛି, ତା ସାମ୍ନାରେ ବି ଗୋଟେ ଏମିତି କରାଯାଉ। ବହୁତ ସଂଖ୍ୟାରେ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି। ମୁଁ ଆସିଲା ବେଳକୁ ଆମର ଆଦରଣୀୟ ବାବୁ ସିଂଜୀ ମତେ କହୁଥିଲେ ଯେ ତାଙ୍କର ଏକାମ୍ର ଅଞ୍ଚଳରେ ବି ବିଭିନ୍ନ ଜାଗାରେ ଦି ତିନିଟା ଆହୁରି ଦରକାର। ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଏଇଟା ଗୋଟେ ଜନ କଲ୍ୟାଣକାରୀ କାର୍ଯ୍ୟ, ଏଇଟା ସମାଜ କଲ୍ୟାଣ କାର୍ଯ୍ୟ। ଆଉ ସେଇଥିପାଇଁ ଯେ ଗରିବ, ଯେ ମଜଦୁର, ଯେ ଖଟିକିଆ, ସମସ୍ତଙ୍କ ପାଇଁ କାମ ହଉ, ଏଇଟା ହିଁ ଆମ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାହୁଁଛନ୍ତି। ଆଗାମୀ ଦିନରେ ଏମିତି ଆମର ୱେଟିଂ ସେଡ୍ସ, ଆମର ପ୍ରତୀକ୍ଷା କେନ୍ଦ୍ର ଅଧିକ ସଂଖ୍ୟାରେ କେମିତି ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେଇପାରିବ, ଏ ଦିଗରେ ଆମକୁ ଧ୍ୟାନ ଦେବାର ଅଛି। ତିଆରି ବି କରିବାର ଅଛି, କାର୍ଯ୍ୟକ୍ଷମ କରିବାର ଅଛି। ଆମମାନଙ୍କର ମିଳିତ ଉଦ୍ୟମରେ ବର୍ତ୍ତମାନ ଏଇଟା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମକୁ ଲିଖିତ ଆକାରରେ ମୁଁ ଦେଇଛି। ମୁଁ ଆଜି ଜଣାଇବାକୁ ଚାହିଁବି ଯେ ଏହାର ମେଣ୍ଟେନାନ୍ସ ଇମିଡିଏଟଲି ଟେକ୍ ଓଭର କରନ୍ତୁ, ଇମିଡିଏଟ୍ ଟେକ୍ ଓଭର କରନ୍ତୁ। ଏଇଟା ଗୋଟେ ଆମର ହବ୍ ହଉ, ଲେବର ହବ୍ ହଉ। ଏଠି ଯେତେବେଳେ ଆମେ ଆସିବା, ତାଙ୍କ ସାଙ୍ଗରେ ଆଲୋଚନା କରିପାରିବା, ତାଙ୍କ ସୁବିଧା ଅସୁବିଧା ତାଙ୍କର ବୁଝିପାରିବା। ମୁଁ ଭାବୁଛି ସେ ଦିଗରେ ଆମକୁ କାମ କରିବାର ଅଛି। କୌଣସି ପ୍ରକାର ବର୍ତ୍ତମାନ ବନ୍ଧୁଗଣ ଅସୁବିଧା ହେଉନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ବହୁତ ପ୍ରାଞ୍ଜଳ ସ୍ପଷ୍ଟ ଭାବରେ, ଆମର ବାବୁ ସିଂଜୀଙ୍କର ନେତୃତ୍ୱ ଅଛି। ଏକାମ୍ର ଅଞ୍ଚଳ କଥା ମୁଁ କହୁଛି, ବାବୁ ସିଂଜୀଙ୍କ ନେତୃତ୍ୱ ଅଛି, ଆମର ଶମ୍ଭୁ ବାବୁଙ୍କ ନେତୃତ୍ୱ ଏ ୱାର୍ଡରେ ଅଛି। ବହୁତ ସକାରାତ୍ମକ ମାହୋଲ ଅଛି। ଆପଣମାନେ ଯେମିତି ଚାହିଁବେ ସେମିତି କାମ ହବ। ଆଉ ମୁଁ ସମସ୍ତ ସହକର୍ମୀ ମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ହେଉଛନ୍ତି ମୋର ଅସ୍ତିତ୍ୱର କାରଣ। ଆପଣମାନେ ଅଛନ୍ତି ତ ମୁଁ ଅଛି, ନହେଲେ କିଛି ଅର୍ଥ ହିଁ ନାହିଁ। ଅର୍ଥ ନାହିଁ। ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା। ଜଣେ ଲୋକ ଚାହିଁଲେ ଟାଣି ପାରିବେ ନାହିଁ। ଆମ ସମସ୍ତଙ୍କୁ ମିଶିକି ରଥକୁ ଟାଣିବାର ଅଛି। ଆଜି ଯେ ଆମେ ଏକାଠି ହେଲୁ, ଏଥିପାଇଁ ମୁଁ ଆଦରଣୀୟ ବାବୁ ସିଂଜୀଙ୍କୁ, ସନ୍ତୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ସରକାର।